ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗଣେଶ ପୂଜା ପାଇଁ ମୋଦକ ବନେଇବି। ଦେଖନ୍ତୁ, ଏଠି ଗୋଟେ ଗିନା ମୁଁ ସୁଜି ନେଇଛି। ଏଠି ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଗୋଟେ ଗ୍ଲାସ୍ କ୍ଷୀର ନେଇଛି, 4 ଚାମଚ ଘିଅ ନେଇଛି। ଏଠି ମୁଁ ଆଲମଣ୍ଡ, କାଜୁ ଆଉ କିସମିସ୍ ନେଇଛି। ଚାଲନ୍ତୁ, ଆମେ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି କଡ଼େଇ ବସି ଦେଇଛି, ଏଥିରେ ଘିଅକୁ ଦେଇଦେଉଛି ମୁଁ। ଏଠି ଘିଅ ଆମର ଗରମ ହେଇଗଲାଣି। ଏଠି ମୁଁ ଗୋଟେ ଗିନା ଯେଉଁ ସୁଜି ରଖିଥିଲି ଦେଇଦେଲି। ବେଶୀ ବଡ଼ ଦାନା ସୁଜି ନୁହେଁ ଆମର, ଛୋଟ ବଡ଼ ଦାନା ହେଇଥିଲେ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେବେ। ଏମିତି ସୁଜିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଏମିତି ଭାଜି ନେବା। ଏମିତି ବ୍ରାଉନ୍ କଲର୍ ଟିକେ ଆସିଯିବ ସୁଜି ଆମର। ବେଶୀ ହାଇ ଫ୍ଲେମ୍ରେ କରିବେନି କି ବେଶୀ ଲୋ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ବନେଇବା। ଓଡ଼ିଶାରେ ଆମର ଗଣେଶ ପୂଜା ପାଇଁ ଲଡ଼ୁ, ନଡ଼ିଆ ଲଡ଼ୁ, ବୁନ୍ଦି ଲଡ଼ୁ, କିନ୍ତୁ ଅଲଗା ଷ୍ଟେଟ୍ରେ ସବୁ ଭୋଗ ଦିଅନ୍ତି ଗଣେଶ ପାଖରେ। ସେଥିପାଇଁ ମୁଁ ଆଜି ଗଣେଶ ପୂଜା ପାଇଁ ମୁଁ ସ୍ପେଶାଲ୍ ମୋଦକ ବନାଉଛି। ସୁଜି ଆମର ଏଠି ଭାଜି ହେଇଗଲାଣି। ଏଥିରେ ମୁଁ ଚିନି ଯେଉଁ ପାଉଡ଼ର କରି ରଖିଥିଲି, ଆକୁ ଚିନି ମୁଁ ଦେଇଦେଉଛି। ଜଲ୍ଦି ମିଶିବା ପାଇଁ ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏବେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏହାକୁ ଗୋଳେଇବା। ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇକି, ଏକାଥରେ ଗୋଳେଇବାନି, ଟେଳା ଲାଗିଯିବ। ସେଥିପାଇଁ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ଏମିତି ଗୋଳେଇବା। ଚୁନାରେ ବି ମୋଦକ ବନା ହେଇପାରିବ, ଚାଉଳ ଚୁନାରେ, ବେସନରେ, ସୁଜିରେ ବି, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ବନେଇବେ। ମୋଦକରେ ଭଲ କଲର୍ ଆସିବା ପାଇଁ ମୁଁ ଏଠି ମୁଁ କେଶରକୁ ଗରମ କ୍ଷୀରରେ ପକାଇକି ରଖିଥିଲି ମିଶାଇକି। ଦେଖନ୍ତୁ, ପୁରା କଲର୍ ବି ଆସିଯାଇଛି। ଏବେ ଏଥିରେ ମୁଁ ଦେଇଦେଉଛି। ଏହାକୁ ଭଲ ଭାବରେ ଆମେ ଏମିତି ମିଶାଇ ନେବା, ଭଲ ଭାବରେ ଗୋଳେଇ ନେବା। ଏବେ ଟିକେ ଆମେ ହାଇ ଫ୍ଲେମ୍ କରିଦେବା, ବହୁତ ଲୋ ଫ୍ଲେମ୍ରେ ଅଛି। ଦେଖନ୍ତୁ, ଆମର ଏବେ ହେଇଗଲାଣି ଜନ୍ତୁଣି, କଡ଼େଇରୁ ବି ଛାଡ଼ି ଯାଉଛି, ଭଲ ଭାବରେ ସିଝିଗଲାଣି। ତାକୁ ଆମେ 5 ମିନିଟ୍ ଛାଡ଼ିଦେବା, ଟିକେ ଥଣ୍ଡା ହେଲା ପରେ ମୋଦକ ବନେଇବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା, 5 ମିନିଟ୍ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ବାହାରକୁ ନେଇଛି, ତାକୁ ଏମିତି ଭଲ ଭାବରେ ଟିକେ ଚକୁଟି ଦେବି, ତାପରେ ଆମେ ବନେଇବା। ମୋଦକ ବନେଇବା ପାଇଁ ଏଠି ମୁଁ ଦେଖନ୍ତୁ, ମୋଦକର ଛାଞ୍ଚ ମାର୍କେଟରେ ବିକ୍ରି ହେଉଛି। ମୁଁ ଏମିତି ମୋଦକର ଛାଞ୍ଚ ଗୋଟେ ନେଇଛି। ଖାଲି ବି ଆପଣ ହାତରେ ବନେଇ ପାରିବେ, ମୁଁ ଆପଣଙ୍କୁ ଦେଖାଇଦେବି। ତା ଭିତରେ ବି ଆପଣ ପୁର ଦେଇପାରିବେ। ମୁଁ କିସମିସ୍ ଦେଉଛି ଆଉ ଆଲମଣ୍ଡ ଦେଇକି ଏମିତି ଆମେ ସବୁକୁ ବନେଇବା। ବହୁତ କମ୍ ସମୟରେ ଆମେ ବହୁତ ମୋଦକ ବନେଇ ପାରିବା। ହାତରେ ବନେଇଲେ ଆମକୁ ଟିକେ ଟାଇମ୍ ଲାଗିବ। କେତେ ସୁନ୍ଦର ମୋଦକ ଆମର ତିଆରି ହେଲା। ଏମିତି ମୁଁ ସବୁକୁ ବନେଇ ନେବି। ହାତରେ ମୁଁ ଦେଖାଉଛି ବନେଇକି, ଦେଖନ୍ତୁ ଏମିତି ପିଠା ବନେଇଲା ବେଳେ ଆମେ ଯେମିତି ଗୋଲ ପିଠା ବନାଉଛନ୍ତି, ବନେଇକି ଦେଖନ୍ତୁ। ଏମିତି ବନେଇ ପାରିବେ। ଆଉ କଣ୍ଟା ଚାମଚରେ ଦେଖନ୍ତୁ, କଣ୍ଟା ଚାମଚରେ ଏମିତି ବନେଇ ପାରିବା, କଣ୍ଟା ଚାମଚରେ ବି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ବନେଇବେ। ତା ଭିତରେ ନଡ଼ିଆ ପୁର ବି ଆପଣ ଭାଜିକି ଦେଇପାରିବେ। ଆମେ ଯେମିତି ମଣ୍ଡା ପିଠାରେ ପୁର ଦେଉଛନ୍ତି, ସେମିତି ପୁର ଦେଇକି ବି ବନେଇ ପାରିବେ। କେତେ ସୁନ୍ଦର ଦେଖାଯାଉଛି ଆମର ମୋଦକ। ଏମିତି ମୁଁ ଆକୁ ସବୁକୁ ବନେଇ ନେବି। କେତେ କମ୍ ସମୟ ଭିତରେ ଦେଖନ୍ତୁ, ଆମର ମୋଦକ ତିଆରି ହେଇକି ରେଡ଼ି ହେଇଗଲା। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ।